କ'ଣ ରହିଛି କଟକ ବିଜୁ ଜନତା ଦଳର ସ୍ଥିତି? ଆଜି ଖବରକାଗଜ ମଧ୍ୟ ଏନେଇ ଏକ ଖବର ପ୍ରକାଶ କରିଛି। ଆମେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଯେ ଗ୍ରାଉଣ୍ଡରେ ବିଜୁ ଜନତା ଦଳର ସ୍ଥିତି କଟକ ସହରରେ କ'ଣ ରହିଛି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଦେଖିବା, ଆପଣ ବଡ଼ମ୍ବା କଥା ଆଗ ଦେଖନ୍ତୁ। ବଡ଼ମ୍ବାରେ ବିଜୁ ଜନତା ଦଳର ପରାଜୟ ହୋଇଛି, ଦେବୀ ମିଶ୍ର ସେଠୁ ହାରିଯାଇଛନ୍ତି। ବାଙ୍କିରେ ଦେବୀରଞ୍ଜନ ତ୍ରିପାଠୀ ବିଜୁ ଜନତା ଦଳରୁ ଜିତିଛନ୍ତି। ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜୁ ଜନତା ଦଳରୁ ଜିତିଛନ୍ତି। କଟକ ବାରବାଟୀରେ ସୋଫିଆ ଫିରଦୋସ କଂଗ୍ରେସ ଟିକେଟରେ ବିଜୟ ଲାଭ କରିଛନ୍ତି ଏବଂ ବିଜୁ ଜନତା ଦଳ ସେଠି ତୃତୀୟ ସ୍ଥାନରେ ରହିଛି, ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି। ଆପଣ କଟକ ଚୌଦ୍ୱାର କଥା କୁହନ୍ତୁ, ସୌଭିକ ବିଶ୍ୱାଳ ବିଜୁ ଜନତା ଦଳରୁ। କଟକ ସଦରରେ ବିଜେପି ଆସିଛି, ବିଜେପିର ବିଜୟ ହୋଇଛି, ପ୍ରକାଶ ବେହେରା ସେଠୁ ରହିଛନ୍ତି ବିଧାୟକ ଏବଂ ଚନ୍ଦ୍ରସାରଥୀ ବେହେରାଙ୍କର ପରାଜୟ ହୋଇଛି ବିଜୁ ଜନତା ଦଳରୁ ଏବଂ ଖଣ୍ଡପଡ଼ାରେ ଭାରତୀୟ ଜନତା ପାର୍ଟି ବାଜି ମାରିଛି। କିନ୍ତୁ କଟକ ସହର କଥା ଯଦି କହିବେ, ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି କଟକ ଚୌଦ୍ୱାର, ଅନ୍ୟଟି କଟକ ସଦର ଏବଂ ତୃତୀୟଟି ହେଉଛି କଟକ ବାରବାଟୀ। ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ଗୋଟିଏ ବୈଠକ କରିଥିଲେ କଟକର ଏକ ହୋଟେଲରେ, ଯେଉଁଠି ବିଜେଡି କର୍ମୀ ଏବଂ ନେତାମାନେ ଉପସ୍ଥିତ ଥିଲେ ଏବଂ ସେ କହିଥିଲେ ଯେ 6 ତାରିଖ, ଜାନୁଆରୀ 6 ତାରିଖ ବିଜୁ ଜନତା ଦଳ ବଢୁଥିବା ଦରଦାମ ବୃଦ୍ଧିରେ ଯେଉଁ ପ୍ରତିବାଦ କରିଥିଲା, ସେଠି କଟକରୁ 10,000 ପାଖାପାଖି ବିଜୁ ଜନତା ଦଳର କର୍ମୀ ନେଇ ପହଞ୍ଚିବା ପାଇଁ ଯେଉଁ କଥା ଗଣମାଧ୍ୟମ କହୁଛି ବା ଖବରକାଗଜ କହୁଛି ଯେ କଟକରୁ ବିଜୁ ଜନତା ଦଳର ସେତିକି କର୍ମୀ ଯୋଗ ଦେଇନଥିଲେ ଏବଂ ଆଗଧାଡ଼ିର ନେତାମାନଙ୍କର ଅନୁପସ୍ଥିତ ମଧ୍ୟ ରହିଥିଲା, ଯାହାଫଳରେ କି କଟକ ବିଜେଡିର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବା କଥା ସାମ୍ନାକୁ ଆସୁଛି। ମୁଁ ଆପଣଙ୍କର ଦୃଷ୍ଟି ବା ନଜର ପକାଇବା ପାଇଁ ଚାହିଁବି ଯେ ଯେଉଁ ସମୟରେ କଟକ ଲୋକସଭାରୁ ଦୀର୍ଘଦିନ ଧରି ବିଜୁ ଜନତା ଦଳ ବିଜୟ ଲାଭ କରୁଥିଲା, 2024ରେ କଟକ ଲୋକସଭାରେ ବିଜୁ ଜନତା ଦଳର ପରାଜୟ ହୋଇଛି। ସଂତୃପ୍ତ ମିଶ୍ର ହାରିଯାଇଛନ୍ତି। ନବୀନ ପଟ୍ଟନାୟକଙ୍କ ପାଖରେ ତାଙ୍କର ମୁଖ୍ୟ ରାଜନୈତିକ ସହଯୋଗୀ ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି। ଠିକ୍ ଏହି ସମୟରେ ସଂତୃପ୍ତ ମିଶ୍ରଙ୍କର ଯିଏ କଟକରେ ରାଜନୈତିକ ସହଯୋଗୀ ରହିଛନ୍ତି, ତାଙ୍କୁ ନେଇ ମଧ୍ୟ ଗୋଟିଏ ଅଡୁଆ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଆପଣ ପ୍ରଭାତ ବିଶ୍ୱାଳଙ୍କ ପାଖରୁ ବେଳେବେଳେ ବିସ୍ଫୋରକ ବୟାନ ଶୁଣୁଥିବେ। କଟକ ଚୌଦ୍ୱାରର ଉପରେ ଆମେ ଆଗ ଆଲୋଚନା କରିବା। କଟକ ଚୌଦ୍ୱାରରୁ ସୌଭିକ ବିଶ୍ୱାଳ ବିଜୁ ଜନତା ଦଳର ବିଧାୟକ ରହିଛନ୍ତି, କିନ୍ତୁ ଏକଦା ମଞ୍ଚ ଉପରେ କଟକରେ ସେ କହିଥିଲେ ତାଙ୍କୁ ହରାଇବା ପାଇଁ ଆଉ ଜଣେ ବିଜେଡି ନେତା ସେଠି ପଇସା ଖଟଉଛନ୍ତି। ପ୍ରଭାତ ବିଶ୍ୱାଳ କହୁଥିଲେ ମଧ୍ୟ ଅନେକ ଥର କିଛି ସଭାରେ କହିଛନ୍ତି ଯେ ତାଙ୍କୁ ହରାଇବା ପାଇଁ ବା ତାଙ୍କ ପୁତ୍ରଙ୍କୁ ହରାଇବା ପାଇଁ କଟକ ଚୌଦ୍ୱାର ଅଞ୍ଚଳରେ ବିଜୁ ଜନତା ଦଳର କିଛି ନେତା ରହିଛନ୍ତି, ସିଏ ଦଳ ଭିତରେ ଗୋଡ଼ ଟଣାର କଥା ମଧ୍ୟ କହିଛନ୍ତି। ୟାରି ଭିତରେ ଗୋଟିଏ ଖବର ଆମେ ଯାହା ସଂଗ୍ରହ କରିଛୁ ଯେ ସଂତୃପ୍ତ ମିଶ୍ରଙ୍କର ଜଣେ ରାଜନୈତିକ ସହଯୋଗୀ ରହିଛନ୍ତି, ଯିଏ କଟକ ଚୌଦ୍ୱାର ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସଭା ସମିତି କରୁଛନ୍ତି, କ୍ରିକେଟ ମ୍ୟାଚ୍ କରୁଛନ୍ତି, ସେଠିକୁ ଯାଉଛନ୍ତି, ଯାହାକୁ ନେଇ ପ୍ରଭାତ ବିଶ୍ୱାଳ ନାରାଜ ରହିଛନ୍ତି ଏବଂ ସୌଭିକ ବିଶ୍ୱାଳ ମଧ୍ୟ ନାରାଜ ରହିଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସଙ୍କର ହାତ ରହିଥିବା ସେ ବ୍ୟକ୍ତିଙ୍କ ସହିତ ଏ ଖବର ମଧ୍ୟ ଆସୁଛି ଯାହା ଗ୍ରାଉଣ୍ଡରୁ ଯେ ପ୍ରଣବ ପ୍ରକାଶ ଦାସଙ୍କର ପଚ୍ଛେଦ ପଟରେ ହାତ ରହିଛି, ସଂତୃପ୍ତ ମିଶ୍ରଙ୍କର ସେ ରାଜନୈତିକ ସହଯୋଗୀ ରହିଛନ୍ତି ଏବଂ କଟକ ଚୌଦ୍ୱାର ଅଞ୍ଚଳରେ ସେ ବିଭିନ୍ନ ସଭା ସମିତି କରୁଛନ୍ତି, ଯାହା ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କର ରାଜନୈତିକ କ୍ୟାରିୟର ପାଇଁ ଗୋଟିଏ ଅଡୁଆ ସୃଷ୍ଟି କରୁଛି ଏବଂ ବିଜେଡିରେ ଆଉ ଗୋଟିଏ ଚେହେରା କଟକ ଚୌଦ୍ୱାର ଅଞ୍ଚଳରେ ସୃଷ୍ଟି କରୁଛି। କଟକ ସଦରକୁ ଆସନ୍ତୁ। କଟକ ସଦରରେ ଯାହା ଖବର ରହିଛି ଯେ ଏଠୁ ଯେଉଁ ସଂରକ୍ଷଣ ଥିଲା ହଟିଯିବ, ସାଧାରଣ ବର୍ଗଙ୍କ ପାଇଁ ଏ ଆସନ ହବ ବା ସାଧାରଣ 2000 ଆଗାମୀ ନିର୍ବାଚନ ସମୟରେ ଏହା ସାଧାରଣ ବର୍ଗ ଆସନରେ ପରିଣତ ହେବ। ସେଥିପାଇଁ ଚନ୍ଦ୍ରସାରଥୀ ବେହେରା କଟକ ସଦରର ରାଜନୀତିରୁ ନିଜକୁ ଦୂରେଇ ରଖୁଛନ୍ତି ଏବଂ ଚନ୍ଦ୍ରସାରଥୀଙ୍କର ଜଣେ ଏକାନ୍ତ ସହଯୋଗୀ ବର୍ତ୍ତମାନ ବିଭିନ୍ନ ସଭା ସମିତି ଏବଂ ପୋଷ୍ଟର ମଧ୍ୟ ସୋସିଆଲ ମିଡିଆରେ ପ୍ରକାଶ କରୁଛନ୍ତି, ଯିଏକି ଚନ୍ଦ୍ରସାରଥୀଙ୍କ ପରେ କଟକ ସଦର ଯଦି ଆଉ ସଂରକ୍ଷଣ ନ ହୁଏ, ସାଧାରଣ ବର୍ଗଙ୍କ ପାଇଁ ଏ ଆସନ ହୋଇଯାଏ, ତେବେ ଚନ୍ଦ୍ରସାରଥୀଙ୍କର ପ୍ରତିନିଧି ଭାବେ ତାଙ୍କର ଜଣେ ଏକାନ୍ତ ଅନୁଗତ କଟକ ସଦରରୁ ବିଜୁ ଜନତା ଦଳର ପରବର୍ତ୍ତୀ ଚେହେରା ହେବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଆଉ ଗୋଟିଏ ଖବର ମଧ୍ୟ ରହିଛି ଭାରତୀୟ ଜନତା ପାର୍ଟିକୁ ନେଇ ଯେ ଯଦି ସାଧାରଣ ବର୍ଗରେ ପରିଣତ ହୁଏ, ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଗୋଟିଏ ଚେହେରା ଅନୁସନ୍ଧାନ କରୁଛି ଏବଂ ବର୍ତ୍ତମାନର ବିଧାୟକ ଯିଏ ରହିଛନ୍ତି କଟକ ସଦରରୁ ଏବଂ ଆଗରୁ ଯିଏ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଟିକେଟରୁ କଟକ ସଦରରେ ଲଢୁଥିଲେ, ଏମାନେ ମଧ୍ୟ ନିଜ ନିଜର ଅନୁଗତମାନଙ୍କୁ ଭାରତୀୟ ଜନତା ପାର୍ଟିର ଚେହେରା କରିବା ପାଇଁ କଟକ ସଦର ଅଞ୍ଚଳରେ ରାଜନୀତି କରୁଛନ୍ତି। ଏବେ ନଜର ପକାଇବା କଟକ ବାରବାଟୀ ଉପରେ। କଟକ ବାରବାଟୀ ବିଷୟରେ ମୁଁ କହି ରଖେ ଯେ ଦୁଇ ଦୁଇ ଥର ଆପଣଙ୍କର କଂଗ୍ରେସ ସେଠୁ ବାଜି ମାରୁଛି, ବିଜୁ ଜନତା ଦଳର ପରାଜୟ ବରଣ ହେଉଛି। ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ଯିଏ ରାଜ୍ୟସଭାର ସାଂସଦ ଅଛନ୍ତି, ସେ ମଧ୍ୟ ସେଠୁ ହାରୁଛନ୍ତି। ସାଲେପୁରର ପୂର୍ବତନ ବିଧାୟକ ବା କଟକ ସହର ବାହାରୁ କଟକ ଜିଲ୍ଲାର ଆଉ ଜଣେ ନେତାଙ୍କୁ ଅଣାଗଲା, ଆମଦାନୀ କରାଗଲା ଏବଂ କଟକ ବାରବାଟୀରେ ପ୍ରକାଶ ବେହେରାଙ୍କୁ ସୁଯୋଗ ଦିଆଗଲା। ପ୍ରକାଶ ବେହେରା ତୃତୀୟ ସ୍ଥାନରେ ରହିଲେ। ବିଜେଡି ଗୋଟିଏ ବଡ଼ ପରାଜୟ ବରଣ କଲା। ବିଜେଡି ହାରିବା ପରେ ପ୍ରକାଶ ବେହେରା ଦଳ ଛାଡ଼ି ପଳେଇଲେ। ୟାକୁ ନେଇ କିଛି ବିଜୁ ଜନତା ଦଳର କର୍ମୀ ମଧ୍ୟ ସେ ସମୟରେ ମତ ଦେଇଥିଲେ। କଟକ ବାରବାଟୀରେ ବିଜୁ ଜନତା ଦଳ ଚେହେରା ଖୋଜୁଛି, କିନ୍ତୁ ୟାରି ଭିତରେ ଯୋଉ କଥା କୁହାଯାଉଛି, ସୁବାସ ସିଂ ବେଶ ଚଳଚଞ୍ଚଳ ରହିଛନ୍ତି। ଆଶା କର୍ମୀମାନଙ୍କୁ ନେଇ ଯେଉଁ ସମୟରେ ଦଳକୁ ସାହାଯ୍ୟ ସହଯୋଗ ପଡୁଛି, ସେ ଆଶା କର୍ମୀଙ୍କୁ ନେଇ ସମାବେଶ କରୁଛନ୍ତି ଏବଂ ଯେହେତୁ ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ଯାଇସାରିଲେଣି, ସେଥିପାଇଁ ସୁବାସ ସିଂଙ୍କ ପାଇଁ ଗୋଟିଏ ବାଟ ଖୋଲାଯାଇଛି। କାରଣ କଟକ ବାରବାଟୀ ଆସନରେ ବିଜୁ ଜନତା ଦଳ ନିଜର ପ୍ରାର୍ଥୀ ଦେବା ପାଇଁ ବହୁତ ଡେରି କରିଥିଲା। ବିଭିନ୍ନ ଲୋକଙ୍କ ନାଁ ଚର୍ଚ୍ଚାକୁ ଆସିଲା। ଅରିନ୍ଦମ ଯିଏ ଆଜି ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ଏକଦା ସେ ମଧ୍ୟ ଟିକେଟ କଟକ ବାରବାଟୀ ଟିକେଟ ପାଇବା ପାଇଁ ଦାବେଦାର ବୋଲି ଶୁଣିବା ପାଇଁ ମିଳୁଥିଲା। ଦେବାଶିଷ ସାମନ୍ତରାୟ କଟକ ବାରବାଟୀ ଟିକେଟ ଚାହୁଁଥିବା ଏକଥା ଖବର ସାମ୍ନାକୁ ଆସିଲା। ସୁବାସ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଲା। ଗୋଷ୍ଠୀ କନ୍ଦଳ କଥା ମଧ୍ୟ କଟକ ବାରବାଟୀ ଅଞ୍ଚଳରେ ସାମ୍ନାକୁ ଆସିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ପଠାଇ ଦିଆଗଲା, ସୁବାସ ସିଂଙ୍କୁ ଟିକେଟ ମିଳିଲା ନାହିଁ ଏବଂ ବାହାରୁ ନେତା ଆଣି, ଅନ୍ୟ ଦଳରୁ ନେତା ଆଣି ବିଜୁ ଜନତା ଦଳ କଟକ ବାରବାଟୀରେ ଠିଆ କଲା। ଏବଂ ଏବେ ସୁବାସ ସିଂ ସମ୍ଭବତଃ କଟକ ବାରବାଟୀ ଅଞ୍ଚଳର ବିଜୁ ଜନତା ଦଳର ଟାଣୁଆ ନେତା ବୋଲି ଆମେ ଧରିପାରିବା ଯେ କଟକ ବାରବାଟୀ ଅଞ୍ଚଳରେ ବିଜୁ ଜନତା ଦଳ ସୁବାସ ସିଂଙ୍କ ଚେହେରାରେ ଧୀରେ ଧୀରେ ଆଗକୁ ବଢୁଥିବା ଯୋଉ କଥା ଗ୍ରାଉଣ୍ଡରୁ ଖବର ଆସୁଛି। ଏବଂ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ବା ଲୋକସଭା ଆସନକୁ ଯଦି ନେବା, ସଂତୃପ୍ତ ମିଶ୍ରଙ୍କର କଟକ ରାଜନୀତିରେ ଟିକେ ପ୍ରଭାବ କମ ରହୁଛି ଏବଂ ଦଳୀୟ କାର୍ଯ୍ୟକ୍ରମରେ ଅନୁପସ୍ଥିତି ବା ତାଙ୍କୁ କମ ଦେଖିବା ପାଇଁ ମିଳୁଛି, ଯୋଉ ଖବର ଚର୍ଚ୍ଚା ହେଉଛି। କିନ୍ତୁ ୟାକୁ ଛାଡ଼ିଦେଲେ ଯୋଉ ଗ୍ରାଉଣ୍ଡରୁ ଖବର ଆସୁଛି ଯେ କଟକ ବିଜୁ ଜନତା ଦଳର କର୍ମୀମାନେ ଏବେ କେଉଁ ଲିଡରଙ୍କୁ ମାନିବେ, କୋଉ ଲିଡରଙ୍କୁ ବାଛିବେ, କାହା କଥା ଶୁଣିବେ, ୟାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। କାରଣ ସମ୍ଭବତଃ କଟକରେ ଏଇ ତିନୋଟି ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହିଲି, କଟକ ବାରବାଟୀ, କଟକ ସଦର ଏବଂ କଟକ ଚୌଦ୍ୱାର, ଏଇଠି କଟକ ଚୌଦ୍ୱାରରେ ଗୋଟିଏ ଭିନ୍ନ ରାଜନୈତିକ ମୋଡ଼ ରହିଛି ବିଜୁ ଜନତା ଦଳ ଭିତରେ। କଟକ ଚୌଦ୍ୱାରରେ ନୂଆ ମୁହଁ କିଏ ହବ ୟାକୁ ନେଇ ଦ୍ୱନ୍ଦ୍ୱ ରହିଛି। କଟକ ବାରବାଟୀରେ ମଧ୍ୟ ସମାନ ଦ୍ୱନ୍ଦ୍ୱ ରହିଛି ଯେ କିଏ ବିଜୁ ଜନତା ଦଳର ଚେହେରା ହବ, ଆଗାମୀ ବିଧାନସଭା ନିର୍ବାଚନ ସମୟରେ କିଏ ଏଠୁ ଲଢ଼ିବ, କିଏ ବଡ଼ ଚେହେରା ହବ ବିଜୁ ଜନତା ଦଳର। ସେଥିପାଇଁ ତଳେ ଯୋଉ କର୍ମୀ ରହିଛନ୍ତି ବା ଯୋଉମାନେ ସେକେଣ୍ଡ ଲେଭେଲର ନେତା ରହିଛନ୍ତି ବିଜୁ ଜନତା ଦଳର କଟକ ସହରରେ, ସେମାନେ ଟିକେ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ସେମାନେ କାହାକୁ ନିଜର ନେତା ବାଛିବେ, କାହା ହିସାବରେ କାମ କରିବେ। ଅର୍ଥାତ୍ କଟକ ସହରର ବିଜେଡି ଦୁର୍ବଳ ହେଉଛି, କିନ୍ତୁ ସେତେ ମାତ୍ରାରେ ଦୁର୍ବଳ ହେଉନାହିଁ ଏବଂ ଏହି ତିନୋଟି ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳର ଭିନ୍ନ ଭିନ୍ନ ରାଜନୀତି ଚାଲିଛି। ଏବଂ କଟକ ବାରବାଟୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଉ ଜଣେ ଚେହେରା ଖୋଜୁଛି। ସମୀର ଦେ ବଡ଼ ଚେହେରା ଥିଲେ କଟକ ବାରବାଟୀ ଅଞ୍ଚଳରେ। ଯେତେବେଳେ ସମୀର ଦେଙ୍କର ଦେହାନ୍ତ ହୋଇଛି, ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି କଟକ ବାରବାଟୀରେ ମଧ୍ୟ ଆଉ ଗୋଟିଏ ବଡ଼ ଚେହେରା ଖୋଜୁଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।